ସରିଲା ଦୀପାବଳି ଏବଂ ଧନତେରାସ, କମିଲା ସୁନା ଦର। ଗତ 2 ଦିନ ଭିତରେ ସୁନା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଗତକାଲି ଗୋଟିଏ ଦିନରେ ସର୍ବାଧିକ 6% ହ୍ରାସ ପାଇଛି। 10 ଗ୍ରାମ ସୁନା ଦରରେ କମିଛି 6700 ଟଙ୍କା। ଆଜି ବି ପ୍ରାୟ 800 ଟଙ୍କାରୁ ଅଧିକ ହ୍ରାସ ହୋଇଥିବା ସୂଚନା ମିଳୁଛି। 22 କ୍ୟାରେଟ୍ ସୁନା ଦର ରହିଛି 1,14,650 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ଦର 1,25,080 ଟଙ୍କାକୁ ହ୍ରାସ ପାଇଛି। 1,10,000 ଟଙ୍କାକୁ ବି ଖସିପାରେ ସୁନା ଦର। ତେବେ ଯାହା ପୂର୍ବାନୁମାନ ପୂର୍ବରୁ କରାଯାଉଥିଲା, ସେଇଆ ହିଁ ହୋଇଛି। ଲଗାତାର ଉପର ମୁହାଁ ହେବା ପରେ ଏବେ ସୁନା ଦର ଖସିଥିବା ନଜରକୁ ଆସିଛି। ଦୀପାବଳି ଯିବା ପରେ ହଠାତ୍ ସୁନା ଦର ହ୍ରାସ ପାଇଯାଇଛି। ଆଜି ପ୍ରାୟ 800 ଟଙ୍କାରୁ ଅଧିକ ଖସିଛି। କାଲି 10 ଗ୍ରାମ ପିଛା ପ୍ରାୟ 6700 ଟଙ୍କା କମିଯାଇଛି। ଗୋଟିଏ ଦିନରେ ସର୍ବାଧିକ 6% ଏହା ହ୍ରାସ। 12 ବର୍ଷ ପରେ ଏହା ସର୍ବାଧିକ ହ୍ରାସ ହେଉଛି। ସୁନା ମୂଲ୍ୟରେ ଏତେ ହ୍ରାସ ପଛରେ ଅନେକ ଅନ୍ତର୍ଜାତୀୟ କାରଣ ରହିଛି। ଯୁକ୍ତରାଷ୍ଟ୍ର ଚୀନ ମଧ୍ୟରେ ସକାରାତ୍ମକ ବ୍ୟାପାର ଚର୍ଚ୍ଚା, ମଜବୁତ ଡଲାର ଅର୍ଥାତ୍ ଡଲାରର ମୂଲ୍ୟ ବଢୁଥିବାରୁ ଦର ଏମିତି କମିଥିବା କଥା ବିଶେଷଜ୍ଞ କହୁଛନ୍ତି। ଏହାଛଡ଼ା ନିବେଶକ ବା ଇନଭେଷ୍ଟର୍ସ ମାନଙ୍କର ଅନିଶ୍ଚିତତା, ଆମେରିକାରେ ସଟ୍ଡାଉନ୍ ଏବଂ ଭାରତରେ ସିଜନାଲ ଚାହିଦା କମିଥିବାରୁ ଏମିତି ଦାମ କମିଥିବା କଥା କୁହାଯାଉଛି। ପୂର୍ବରୁ ସୁନାକୁ ନେଇକି ବହୁତ ଚର୍ଚ୍ଚା ଆକଳନ କରାଯାଉଥିଲା ଏବଂ ବିଶେଷଜ୍ଞମାନଙ୍କର ଆମେ ମଧ୍ୟ ମତ ନେଉଥିଲୁ, ଯାହା କହିଥିଲେ ଧନତେରାସ ଏବଂ ଦୀପାବଳି ପର୍ଯ୍ୟନ୍ତ ସୁନା ଦର ଅହେତୁକ ଭାବରେ ବୃଦ୍ଧି ପାଇବ। ସେହି କ୍ରମରେ 1,10,000 ଉପରେ ନଜରକୁ ଆସିଲା ଏବଂ ଯେଉଁପରି ଭାବରେ ସୁନା ରେଟ୍ ବଢ଼ିଥିଲା, ତାପରେ ଗତ 2 ଦିନ ଭିତରେ ସୁନା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଗତକାଲି ଗୋଟିଏ ଦିନରେ ସର୍ବାଧିକ 6% ସୁନାର ରେଟ୍ କମିଥିବା ନଜରକୁ ଆସିଛି। 6700 ଟଙ୍କା 10 ଗ୍ରାମରେ କମିଥିବା ନଜରକୁ ଆସିଲା। ଆଜି ବି 800 ଟଙ୍କାରୁ ଅଧିକ ହ୍ରାସ ପାଇଛି। 22 କ୍ୟାରେଟ୍ ସୁନା ଦର 1,14,650 ଟଙ୍କାକୁ ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା ଦର 1,25,080 ଟଙ୍କାକୁ ହ୍ରାସ ପାଇଛି। ଆମେ ନେଇକି ଅଧିକ ଆଲୋଚନା କରିବା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ସାର୍ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚାହିଁବୁ, ସୁନା ଦର ବଢ଼ିବ ବୋଲି କୁହାଯାଉଥିଲା, ବର୍ତ୍ତମାନ ଧନତେରାସ ଦୀପାବଳି ପରେ ହଠାତ୍ ଏମିତି ରେଟ୍ କମିଯିବା କ'ଣ ଇଣ୍ଡିକେଟ୍ କରୁଛି? କ'ଣ ଏହାର ରହୁଛି ବର୍ତ୍ତମାନ କାରଣ ସବୁ କ'ଣ ରହୁଛି?
ଦେଖନ୍ତୁ, ଧନତେରସ ଆଉ ଦିୱାଲି ଟାଇମ୍ରେ ଡିମାଣ୍ଡ ଅଧିକ ରୁହେ। ତେଣୁକରି ସୁନା ପ୍ରାଇସ୍ ସେଇ ହିସାବରେ ଡିମାଣ୍ଡ ଯେହେତୁ ଅଧିକ ରହେ, ସପ୍ଲାଏ ଲୋକ ତେଣୁକରି ପ୍ରାଇସ୍ର ଉଚ୍ଚା ଆସେ।
ନିହାତି ଭାବରେ ବର୍ତ୍ତମାନ ସୁନା ଦର ହ୍ରାସ ପାଇଛି ଏବଂ ତାକୁ ନେଇକି ଗ୍ରାହକଙ୍କ ଭିତରେ ଟିକେ ଖୁସି, କାହିଁକିନା ଗତକାଲି 6700 ଟଙ୍କା ହ୍ରାସ ଏବଂ ଆଜି 800 ଟଙ୍କା ହ୍ରାସ, ତାହା ଖୁସି ଖେଳାଇ ଦେଇଛି ଲୋକଙ୍କ ଭିତରେ। କିନ୍ତୁ ଯେହେତୁ ପାର୍ବଣର ଋତୁ ଏବଂ ଗୋଟିଏ ପଟରେ ଦେଖିବାକୁ ଗଲେ ଧନତେରାସ ଥିଲା, ଦୀପାବଳି ଥିଲା, ସେ ସମୟରେ ଦର ବୃଦ୍ଧି ଗ୍ରାହକଙ୍କୁ ଟିକେ ନିରାଶ କରିଥିଲା। କିନ୍ତୁ ଭିଡ଼ ତ ପୂର୍ବବତ ଦେଖିବାକୁ ମିଳିନଥିଲା, ଲୋକମାନେ ମଧ୍ୟ ଟିକେ ନିରାଶ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ଦୀପାବଳି ଏବଂ ଧନତେରାସ ଯିବା ପରେ ସୁନା ଭରି 6700 ଟଙ୍କା ହ୍ରାସ ପାଇଲା ଗତକାଲି ଏବଂ ଆଜି ପାଖାପାଖି 800 ଟଙ୍କା ହ୍ରାସ ପାଇଛି ଏବଂ ସୁନା ଦର ଖସିବା ଆଶ୍ୱସ୍ତି ଦେଇଛି ଲୋକଙ୍କୁ। ଆଗକୁ ବାହାଘର ମଧ୍ୟ ଅଛି, ବିବାହର ଋତୁ ଷ୍ଟାର୍ଟ ହେବ, କୌଣସି ପର୍ବପର୍ବାଣୀ ପାଇଁ ଯଦି ସୁନା କିଣିବାକୁ ଚାହୁଁଛନ୍ତି ତାହେଲେ ହୁଏତ ଏଇଟା ଉତ୍କୃଷ୍ଟ ସମୟ ହୋଇପାରେ, ଯେହେତୁ ସୁନା ରେଟ୍ କମିଛି। କିନ୍ତୁ କେତେ ଆଗକୁ କମିପାରେ କି, ଆଗାମୀ ସମୟରେ ସୁନାକୁ ନେଇକି କ'ଣ ଆକଳନ ରହୁଛି, ନିବେଶକମାନେ ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ସୁନାରେ, ଗୋଲ୍ଡ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ସମୟରେ ଗୋଟେ ୱାଇଜେବଲ ଡିସିସନ ରହିବ କି ନାହିଁ, ଏସବୁକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା କରିବା। ସରିଲା ଦୀପାବଳି ଏବଂ ଧନତେରାସ, ସୁନା ଦର କମିଯାଇଛି, କିନ୍ତୁ ସୁନା ଦର କମିବା ଗ୍ରାହକଙ୍କୁ ଟିକେ ଆଶ୍ୱସ୍ତ କରିଛି। ଯାହା ପୂର୍ବାନୁମାନ କରାଯାଉଥିଲା, ଲଗାତାର ଉପରମୁହାଁ ହେବା ପରେ ଏବେ ସୁନା ଦର ଖସିଛି ଏବଂ ଦୀପାବଳି ଯିବା ପରେ ହଠାତ୍ ସୁନା ଦର କମିଯାଇଛି। କାଲି 10 ଗ୍ରାମ ପିଛା ପ୍ରାୟ 6700 ଟଙ୍କା କମିଥିବା ବେଳେ ଆଜି ପ୍ରାୟ 800 ଟଙ୍କାରୁ ଅଧିକ ଖସିଯାଇଛି ସୁନାର ରେଟ୍। ଏବଂ ଯେତେବେଳେ ଧନତେରାସରେ ସୁନା ଟିକେ କିଣିବା ପାଇଁ କିମ୍ବା ରୂପା କିଣିବା ପାଇଁ ଗ୍ରାହକଙ୍କର ଅଧିକ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥାଏ ଯେକୌଣସି ଜୁଏଲାରୀ ସପ୍ ମାନଙ୍କରେ, ସେ ସମୟରେ ରେଟ୍ ବଢ଼ିବା ଲୋକଙ୍କୁ ଟିକିଏ ନିରାଶ କରିଥିଲା। ଯେଉଁପରି ଭାବରେ ଆକର୍ଷଣରେ ସେମାନେ ଟାଣି ହୋଇ ଆସିଥିଲେ, ଡିଜାଇନ ଦେଖି ପସନ୍ଦ କରୁଥିଲେ, କିନ୍ତୁ ସେଇ ହିସାବରେ କିଣୁନଥିବା ନଜରକୁ ଆସିଲା। ସୁନା ରେଟ୍ ବହୁତ ଅଧିକ ଥିଲା, କିନ୍ତୁ ବର୍ତ୍ତମାନ ଗତ 2 ଦିନରେ ସୁନା ଦରରେ ବଡ଼ ହ୍ରାସ ହୋଇଥିବା ନଜରକୁ ଆସୁଛି। 22 କ୍ୟାରେଟ୍ ସୁନାର ରେଟ୍ 10 ଗ୍ରାମ ପିଛା 6700 ଟଙ୍କା କମିଯାଇଛି ଏବଂ ବ୍ୟବସାୟୀମାନେ ବି କହୁଛନ୍ତି କି ଆଗକୁ ଆହୁରି ସୁନା ଦର କମିବ। ଆମେ ଏନେଇକି ଅଧିକ ଆଲୋଚନା କରିବା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ସାର୍ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ ପ୍ରଶ୍ନ ମୋର ଆପଣଙ୍କୁ ଥିଲା, କାରଣ କ'ଣ ଏମିତି ସୁନା ଦର ହଠାତ୍ କମିବାର?
ଦେଖନ୍ତୁ, ସୁନାର ଗୋଟେ ଡିମାଣ୍ଡ ଆମର ସବୁବେଳେ ରୁହେ, ଦିୱାଲି ଟାଇମରେ ରହିବ, ଧନତେରସ ଟାଇମରେ ରୁହେ। ତେଣୁକରି ସେତେବେଳେ ଲୋକଙ୍କର ଯୋଉ ହିସାବରେ ଡିମାଣ୍ଡ ଥାଏ, ସପ୍ଲାଇ ତ ଲିମିଟେଡ୍, ତେଣୁ ସୁନା ପ୍ରାଇସ୍ ଉଚ୍ଚା ରହିବ। କିନ୍ତୁ ତାପରେ ପରେ ସୁନା ରେଟ୍ରେ ଟିକେ ବର୍ତ୍ତମାନ ହ୍ରାସ ଦେଖାଦେଇଛି ଯୋଉ କହୁଛନ୍ତି। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମାର୍କେଟରେ ବହୁତ ଜାଗାରେ ଆମର କମ୍ପାରେଟିଭଲି ଅଧିକ ରେଟ୍ ଥିଲା ଅଷ୍ଟ୍ରେଲିଆ ଆଉ ସିଙ୍ଗାପୁର ୟା ତୁଳନାରେ। ବର୍ତ୍ତମାନ ଦେଖିବେ ପାଖାପାଖି ସେ ରେଟ୍ ସହିତ ସମାନ ହେଇଯାଇଛି। ଏବେ ଯଦି ଆପଣ ଇଭେନ୍ ଦୁବାଇକୁ ଯିବେ, ଦୁବାଇରେ ଟିକେ ସୁନା ଆହୁରି ଶସ୍ତା ଅଛି। ତେଣୁ ଏଇ ଯୋଉ ଇଣ୍ଟରନ୍ୟାସନାଲି ଡିଫରେଣ୍ଟ ଜାଗାରେ ଯୋଉ ଦେଖିବେ ଅଧିକ କମ ରହୁଛି, ତାର ଗୋଟେ ମଧ୍ୟ ଇମ୍ପାକ୍ଟ ରୁହେ ଆପଣ। ପ୍ଲସ୍ ତା ସହିତ ସୁନା ଯୋଉ ଟାଇମରେ ଡିମାଣ୍ଡ ବେଶୀ ଥାଏ, ସେ ଟାଇମରେ ପ୍ରାଇସଟା ବି ଟିକେ ଉଚ୍ଚା ରହିବ। ହଠାତ୍ ଡିମାଣ୍ଡ ସିଜନ ସରିଗଲା, ବର୍ତ୍ତମାନ ପ୍ରାଇସଟା ଟିକେ ବର୍ତ୍ତମାନ ଆକ୍ଚୁଆଲ କଣ୍ଟ୍ରୋଲରେ ରହିଲା। କିନ୍ତୁ ଗୋଟେ ମାର୍କେଟରେ ଗୋଟେ ଯୋଉ ଖେଳାଯାଏ ରିପୋର୍ଟ ଯେ ସୁନା ବହୁତ ଡ୍ରାଷ୍ଟିକାଲି ଖସିଯିବ, 60,000କୁ ଆସିଯିବ, ସେଇଟା ନୁହେଁ। ମୁଁ ଆଗରୁ ଯେମିତି କହୁଥିଲି, ସୁନା ଆପଣ ସେଇ 10ରୁ 15 ହଜାର, 10% ଭିତରେ ଆପଣ ଫ୍ଲକ୍ଚୁଏସନଟା ରହିବ। ଯେତେବେଳେ ଆପଣ ହାଇ ଡିମାଣ୍ଡ, ପିକ୍ ଡିମାଣ୍ଡ ରହିବ, ସେତେବେଳେ ହୁଏତ ପ୍ରାଇସଟା ଟିକେ ଉଚ୍ଚା ରହିବ। ଯେତେବେଳେ ଡିମାଣ୍ଡଟା ଖସିଯିବ, ସେତେବେଳେ ପୁଣି ଏଗେନ୍ ପ୍ରାଇସଟା ସ୍ଲାସ୍ ହବ। ସେ ମାକ୍ସିମମ୍ ସେଟା 10% ଭିତରେ ଭ୍ୟାରି କରିବ। ଓଭର ଏ ଲଙ୍ଗ ରନ୍ ଆପଣ ଦେଖିବେ, ପ୍ରାଇସଟା ସବୁବେଳେ ଆଜି ପର୍ଯ୍ୟନ୍ତ, ଆପଣ ଗଲା 75 ବର୍ଷ ଇତିହାସ ଦେଖନ୍ତୁ, ପ୍ରାଇସଟା ସବୁବେଳେ ବଢି ବଢି ଚାଲିଛି। ସାମୟିକ ଭାବରେ ଏଇ ଯୋଉ କହିଲେ ପ୍ରାଇସଟା ଟିକେ କମ୍ ଆସେ, ଏଇଟା ଡିମାଣ୍ଡ ସପ୍ଲାଏ ଦେଖିକିନା ସାମୟିକ ଭାବରେ ଟିକେ କମ୍ ଆସିବ। ଆଉ ଗୋଟେ ଜିନିଷ ଏଇଠି କହି ରଖେ, ଯେମିତି ମୁଁ କହୁଥିଲି, ସିଙ୍ଗାପୁର ଆଉ ଅଷ୍ଟ୍ରେଲିଆ ଭିତରେ ବହୁତ ଗୋଟେ ଆକ୍ଚୁଆଲ ଫରକ ଥିଲା 10-12 ହଜାରର, ସେଟା ପୁଣି ଏବେ ମେକଅପ୍ ହେଇଗଲା। ଆଇଦର ସେଠି ବଢି ଯାଇଥିବ, ନହେଲେ ଏଠି କମି ଯାଇଥିବ। ଯୋଉଠି ଆପଣ ଦେଖିବେ ହଠାତ୍ କମିଯିବ ପ୍ରାଇସଟା, ସେଠୁ ପୁଣି କିଛି ଜିନିଷ ବାହାରକୁ ବି ଚାଲିଯାଏ ସୁନା। ତେଣୁ ସେଇ ହିସାବରେ ପ୍ରାଇସଟା ବାଲାନ୍ସ ହେଇଯାଏ ଇଣ୍ଟରନ୍ୟାସନାଲ ମାର୍କେଟରେ। ଆଜିକା ଡେଟ୍ରେ ଆକ୍ଚୁଆଲ ଫ୍ୟୁଚର ପ୍ରାଇସ୍ ବି ସେଇ ଅନୁଯାୟୀ ଡିଟରମାଇନ୍ ହୁଏ। ବର୍ତ୍ତମାନ ଯୋଉ ଆକ୍ଚୁଆଲ କରେଣ୍ଟ ଗୋଲ୍ଡ ପ୍ରାଇସ୍ ମଧ୍ୟ ଇଣ୍ଟରନ୍ୟାସନାଲ ମାର୍କେଟରେ ସେ ଅନୁଯାୟୀ ଡିଟରମାଇନ୍ ହୁଏ। ଆଜିକା ଡେଟ୍ରେ ଆପଣ ଦେଖିବେ ଦୁବାଇରେ ଇଣ୍ଡିଆଠୁ ଶସ୍ତା ଅଛି। ପୁଣି ଦେଖିବେ ଗୋଟେ ଟାଇମରେ ଦେଖିବେ ମଧ୍ୟ କିଛି ପରିମାଣରେ ଇମ୍ପୋର୍ଟ ସେପଟୁ ବି ଆସିବ। ତେଣୁ ଏଇ ହିସାବରେ ପ୍ରାଇସ୍ ଗୁଡାକ ଆଡଜଷ୍ଟମେଣ୍ଟ ହବ। ତେଣୁ ସେଇ ଆଡଜଷ୍ଟମେଣ୍ଟ ହବା ଭିତରେ ଆପଣ ଦେଖିବେ କୋଉଠି ନା କୋଉଠି 10-15 ବର୍ଷ ମାନେ ପରସେଣ୍ଟ ଭିତରେ ମାକ୍ସିମମ୍ ଯାଇକି ଫ୍ଲକ୍ଚୁଏସନ ଯିବ। ଯୋଉ ଗୋଟେ ଗୋଟେ ରିପୋର୍ଟ ଆସୁଛି ଯେ 60,000କୁ ଚାଲିଯିବ, 50କୁ ଚାଲିଯିବ, ଏଗୁଡ଼ା ସବୁ ଗୁଜବ। ସେମିତି କୌଣସି ହବାର ନାହିଁ। ଯଦି ଆପଣ ଏମିତି ଦେଖାଯାଏ, ଯଦି ହଠାତ୍ ସେଣ୍ଟ୍ରାଲ ବ୍ୟାଙ୍କ ଗୋଲ୍ଡ କିଣିବା ବନ୍ଦ କରିଦେବେ, ଇନଭେଷ୍ଟର ମାନେ ତାଙ୍କର ଡିମାଣ୍ଡ ଆକ୍ଚୁଆଲ ବନ୍ଦ କରିଦେବେ, ବା ହଠାତ୍ ଗୋଟେ ସିଚୁଏସନ ହେଇଯିବ ଯୋଉଟା ୱାର, ଗୋଟେ ୱାର୍ଲଡ ୱାର ଆସିଯିବ, ସେ ପରିସ୍ଥିତି ହୁଏତ ମାର୍କେଟ, ଇକ୍ୱିଟି ମାର୍କେଟ ସିଚୁଏସନକୁ ଖରାପ କରିଦବ। ସେଭଳି ପୋଜିସନ ହୁଏତ ଆବନର୍ମାଲି କମେଇଦବ। କିନ୍ତୁ ସେଭଳି କୌଣସି ଇଣ୍ଡିକେସନ ଦେଖିବାକୁ ମିଳୁନି, ଯାହାଫଳରେ ଗୋଟେ ନର୍ମାଲ ଆପଣ କହିବେ ଯେ ରେଟଟା ଖସିଯିବ, ଯୋଉ ମାର୍କେଟରେ ଗୋଟେ ୟୁଫୋରିଆ ମିଳୁଛି, ସେମିତି ହବନି। କିନ୍ତୁ ଏଇଥର ଅପରଚ୍ୟୁନିଟି ନେବା ଦରକାର। ଯେତେବେଳେ ମାର୍କେଟ ଦେଖିବେ ଟିକେ କମ ରହିବ, ସେତେବେଳେ ଟାଇମରେ ଯୋଉମାନେ ଚାହୁଁଥିବେ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାଙ୍କ ପାଇଁ ସେଇଟା ଗୋଟେ ଅପରଚ୍ୟୁନିଟି। ମୁଁ ଯୋଉ କହିଲି 15% ଫ୍ଲକ୍ଚୁଏସନ ମାକ୍ସିମମ୍ ଭାବରେ ଦେଖାଦବ, ସେଇଟା ସମୟକୁ ସମୟ ନେଇକିନା। କିନ୍ତୁ ଗଭର୍ଣ୍ଣମେଣ୍ଟ ଏ ଜିନିଷ କରିପାରେ। ମୁଁ ଯେମିତି କହିଲି, ଗୋଲ୍ଡ ମାଇନ୍ ଯୋଉଠି ଅଛି ତାର